ବହୁତ ହି ଭଲ ଲାଗିଥିଲା। ଆଣ୍ଡ ଆଉ ସମସ୍ତେ ତ ସେଥିରେ ମାନେ କେହି ତା ଦେହରେ ମାନେ କିଏ ଭଲ କରିଥିଲା, କିଏ ଖରାପ କରିଥିଲା, କେହି ସମସ୍ତେ ବହୁତ ବଢ଼ିଆ କରିଥିଲେ। ଆଣ୍ଡ ସମସ୍ତେ ଥିଏଟର ଆର୍ଟିଷ୍ଟ ଯେହେତୁ, ସମସ୍ତେ ନିଜ ନିଜର କ୍ୟାରେକ୍ଟର ବହୁତ ବଢ଼ିଆ ସେ ବେଷ୍ଟ ଦେଇଥିଲେ।
ସିଜନ୍ ୱାନ୍ର ଏତେ ଭଲ ପାଇବା ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ଲୋକମାନେ ଦେଲା ପରେ ସିଜନ୍ ଟୁ ଆସୁଛି, ଆପଣ ତା ଦେହରେ ଗୋଟେ କ୍ୟାରେକ୍ଟର ଅଛି, ଆପଣଙ୍କୁ କେତେ ଖୁସି ଲାଗୁଛି?
ନମସ୍କାର, ମୁଁ ପ୍ରିୟମ୍ବଦା। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସିଜନ୍ ୱାନ୍ ତ ଗ୍ୟାଙ୍ଗସ୍ ଅଫ୍ ପୁର ବହୁତ ହି ଭାଇରାଲ୍ ହେଇଥିଲା, ବହୁତ ହି ହାଇଲାଇଟ୍ ହେଇଥିଲା। ଆଣ୍ଡ ସମସ୍ତେ ସିଜନ୍ ଟୁ ପାଇଁ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ଆଣ୍ଡ ଏକ୍ସାଇଟେଡ଼୍ ମୁଁ ବି ଥିଲି ଦେଖିବା ପାଇଁ। ଆଉ ମୋତେ ଏଥିରେ ଗୋଟେ କ୍ୟାରେକ୍ଟର ମିଳିଛି। ଆଣ୍ଡ ମୁଁ ଯେତେବେଳେ ମୋତେ ଚାନ୍ସଟା ମିଳିଲା, ସେତେବେଳେ ମୁଁ ବହୁତ ହି ଖୁସି ହେଲି କି ନାଇଁ, ମୋତେ ସିଜନ୍ ଟୁରେ ମୋତେ କିଛି ଗୋଟେ କ୍ୟାରେକ୍ଟର ମିଳିଛି। ଆଣ୍ଡ ମୁଁ ବହୁତ ହି ଖୁସି ଅଛି। ଆଣ୍ଡ ମୁଁ ମୋ କ୍ୟାରେକ୍ଟର ଭଲସେ ଜଷ୍ଟିଫାଏ ଦେବା ପାଇଁ, ବେଷ୍ଟ ଦେବା ପାଇଁ ଟ୍ରାଏ କରିବି ନିହାତି।
ସିଜନ୍ ଟୁରେ ଆପଣଙ୍କର କେଉଁ ଭଳିଆ କ୍ୟାରେକ୍ଟର ରହିବ?
ସିଜନ୍ ଟୁରେ ଗୋଟେ ନୋଳିଆ ସାହିର ବସ୍ତିର ଯେହେତୁ ଗୋଟେ ଘଟଣାଟେ ଥିଲା, ତାର ଗୋଟେ ମାଛବାଲି କ୍ୟାରେକ୍ଟରଟା ମୋତେ ମିଳିଛି। ଦେଖାଯାଉ ଲୋକମାନଙ୍କୁ କେତେ ପସନ୍ଦ ଆସୁଛି। ଆଣ୍ଡ ମୁଁ ତ ନିହାତି ମୋର 100% ଦେବି।
ଗ୍ୟାଙ୍ଗସ୍ ଅଫ୍ ପୁରୀର ସିଜନ୍ ୱାନ୍ରେ ଆପଣଙ୍କର କେଉଁ କ୍ୟାରେକ୍ଟର ସବୁଠୁ ଅଧିକା ପସନ୍ଦ?
ମୋତେ ଶିବାନା କ୍ୟାରେକ୍ଟରଟା ବହୁତ ହି ଭଲ ଲାଗିଥିଲା। ଆଣ୍ଡ ଆଉ ସମସ୍ତେ ତ ସେଥିରେ ମାନେ କେହି ତା ଦେହରେ ମାନେ କିଏ ଭଲ କରିଥିଲା, କିଏ ଖରାପ କରିଥିଲା, କେହି ସମସ୍ତେ ବହୁତ ବଢ଼ିଆ କରିଥିଲେ। ଆଣ୍ଡ ସମସ୍ତେ ଥିଏଟର ଆର୍ଟିଷ୍ଟ ଯେହେତୁ, ସମସ୍ତେ ନିଜ ନିଜର କ୍ୟାରେକ୍ଟର ବହୁତ ବଢ଼ିଆ ସେ ବେଷ୍ଟ ଦେଇଥିଲେ। ସୋ ଏଇ ସିଜନ୍ ଟୁରେ ବି ସେୟା ହେଉଛି, ଆପଣମାନେ ଦେଖନ୍ତୁ।
ଧନ୍ୟବାଦ।
କ୍ୟାରେକ୍ଟରଟା ବହୁତ ହି ଭଲ ଲାଗିଥିଲା। ଆଣ୍ଡ ଆଉ ସମସ୍ତେ ତ ସେଥିରେ ମାନେ କେହି ତା ଦେହରେ ମାନେ କିଏ ଭଲ କରିଥିଲା, କିଏ ଖରାପ କରିଥିଲା, କେହି ସମସ୍ତେ ବହୁତ ବଢ଼ିଆ କରିଥିଲେ। ଆଣ୍ଡ ସମସ୍ତେ ଥିଏଟର ଆର୍ଟିଷ୍ଟ ଯେହେତୁ, ସମସ୍ତେ ନିଜ ନିଜର କ୍ୟାରେକ୍ଟର ବହୁତ ବଢ଼ିଆ ସେ ବେଷ୍ଟ ଦେଇଥିଲେ।
ସିଜନ୍ ୱାନ୍ର ଏତେ ଭଲ ପାଇବା ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ଲୋକମାନେ ଦେଲା ପରେ ସିଜନ୍ ଟୁ ଆସୁଛି, ଆପଣ ତା ଦେହରେ ଗୋଟେ କ୍ୟାରେକ୍ଟର ଅଛି, ଆପଣଙ୍କୁ କେତେ ଖୁସି ଲାଗୁଛି?
ନମସ୍କାର, ମୁଁ ପ୍ରିୟମ୍ବଦା। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସିଜନ୍ ୱାନ୍ ତ ଗ୍ୟାଙ୍ଗସ୍ ଅଫ୍ ପୁର ବହୁତ ହି ଭାଇରାଲ୍ ହେଇଥିଲା, ବହୁତ ହି ହାଇଲାଇଟ୍ ହେଇଥିଲା। ଆଣ୍ଡ ସମସ୍ତେ ସିଜନ୍ ଟୁ ପାଇଁ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ଆଣ୍ଡ ଏକ୍ସାଇଟେଡ଼୍ ମୁଁ ବି ଥିଲି ଦେଖିବା ପାଇଁ। ଆଉ ମୋତେ ଏଥିରେ ଗୋଟେ କ୍ୟାରେକ୍ଟର ମିଳିଛି। ଆଣ୍ଡ ମୁଁ ଯେତେବେଳେ ମୋତେ ଚାନ୍ସଟା ମିଳିଲା, ସେତେବେଳେ ମୁଁ ବହୁତ ହି ଖୁସି ହେଲି କି ନାଇଁ, ମୋତେ ସିଜନ୍ ଟୁରେ ମୋତେ କିଛି ଗୋଟେ କ୍ୟାରେକ୍ଟର ମିଳିଛି। ଆଣ୍ଡ ମୁଁ ବହୁତ ହି ଖୁସି ଅଛି। ଆଣ୍ଡ ମୁଁ ମୋ କ୍ୟାରେକ୍ଟର ଭଲସେ ଜଷ୍ଟିଫାଏ ଦେବା ପାଇଁ, ବେଷ୍ଟ ଦେବା ପାଇଁ ଟ୍ରାଏ କରିବି ନିହାତି।
ସିଜନ୍ ଟୁରେ ଆପଣଙ୍କର କେଉଁ ଭଳିଆ କ୍ୟାରେକ୍ଟର ରହିବ?
ସିଜନ୍ ଟୁରେ ଗୋଟେ ନୋଳିଆ ସାହିର ବସ୍ତିର ଯେହେତୁ ଗୋଟେ ଘଟଣାଟେ ଥିଲା, ତାର ଗୋଟେ ମାଛବାଲି କ୍ୟାରେକ୍ଟରଟା ମୋତେ ମିଳିଛି।